କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତ ନନ୍ଦର୍ଲା ଗ୍ରାମଠାରେ ସରକାରଙ୍କ ତରଫରୁ ନୂତନ ଭାବେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର 3 ବର୍ଷ ପୂର୍ବେ ସ୍ଥାପନ କରାଯାଇଛି। କିନ୍ତୁ ବର୍ଷକ ପରେ ବର୍ଷ 3 ବର୍ଷ ବିତିଗଲାଣି, ଏଠାକୁ ଡାକ୍ତର କିମ୍ବା ନର୍ସ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନାନ୍ଦର୍ଲା ଏକ ଉପାନ୍ତ ଓ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଡାକ୍ତର ଏବଂ ନର୍ସଙ୍କୁ ଯେବେ ମନେ ପଡ଼େ ତେବେ ଏଠାକୁ ଆସନ୍ତି ବୋଲି ଲୋକେ କହୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସୁବନ୍ଦୋବସ୍ତ କରି ଡାକ୍ତର ଏବଂ ନର୍ସ ନିୟମିତ ହେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରିଗୁମା ନାନ୍ଦର୍ଲାରୁ ବଳଦେବ ଭୂମିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପରିଚୟ ଟିକେ କହିବେ ଆଜ୍ଞା?
ପାଉଲବା।
ଆପଣ ଏ ଗାଁରେ କେତେ ବର୍ଷ ହେଲା ରହୁଛ?
ଜନ୍ମରୁ ଅଛୁ ଆଜ୍ଞା ଏଇଟା।
ହେଲେ ଏ ଗାଁରେ ଏ ଡକ୍ଟର କେତେ ଥର ଆସିଲେନି ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
କେବେ ଆସିନାହାନ୍ତି, ଗୋଟେ ଥର ଆସିଥିଲେ, ଆଉ କେବେ ଆସିନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ହଁ, ସୂର୍ଯ୍ୟନାଥ ହରିଜନ, ଗାଁ ହେଉଛି ନନ୍ଦର୍ଲା।
ହେଲେ ବ୍ଲକ କୁଆଡ଼େ ଯାଉଛି ଆଜ୍ଞା?
ବରିଗୁମା।
ହେଲେ ଆପଣଙ୍କର ଅଭିଯୋଗ କ'ଣ?
ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଅଭିଯୋଗ କରୁଛୁ।
ହେଲେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର କେତେ ବର୍ଷ ହେଲା ବନ୍ଦ ରହିଛି?
ବନ୍ଦ ରହିବାଟା 3 ବର୍ଷ ହେଇଗଲାଣି ସାର୍।
ହେଲେ କେଉଁ ଡକ୍ଟର କି ନର୍ସ ଏ ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚନ୍ତି କି ନାହିଁ?
ନାଇଁ ସାର୍, ପହଞ୍ଚୁ ନାହାନ୍ତି।
ପରିଚୟ ଟିକେ କହିବେ?
ନନ୍ଦର୍ଲା, ଲକ୍ଷ୍ମୀ ଅର୍ଜୁନ।
ହେଲେ ଆପଣଙ୍କ ଜିପି?
ବରିଗୁମା।
ଜିପି ଗ୍ରାମ ପଞ୍ଚାୟତ?
ନନ୍ଦର୍ଲା।
ମାଲଦା।
ମାଲଦା।
ହେଲେ ବ୍ଲକ?
ବରିଗୁମା।
ହେଲେ ଆପଣ ଏ ଗାଁରେ କେତେ ବର୍ଷ ହେଲାଣି ଏ ଡାକ୍ତର ସମସ୍ୟାରେ ବୁଡ଼ି ରହିଛନ୍ତି?
3 ବର୍ଷ ହେଇଗଲାଣି।
ହେଲେ ଡାକ୍ତର 3 ବର୍ଷ ଭିତରେ କେତେ ଥର ଆସିଲେଣି?
ଗୋଟେ ଥର।
ଏ ବର୍ତ୍ତମାନ କ'ଣ ଅବସ୍ଥାରେ ଅଛି ମେଡ଼ିକାଲ ଏବେ?
ବନ୍ଦ ଅଛି।
କେତେ ବର୍ଷ ହେଲାଣି ଏମିତି ବନ୍ଦ ରହିଛି?